ଏମିତି ତାକୁ ନିର୍ଯାତନା ଦେଲେ 2 ଜଣଙ୍କୁ ପୁଅ ବୋହୂକୁ, ଆଉ ସେ ସମ୍ଭାଳି ପାଇଲେନି।
ଆସ ଆମେ ସବୁଦିନ ପାଇଁ ଏ କରେଣ୍ଟ ତାରକୁ ଧରି ଜୀବନ ହାରିଦେବା। ହଁ ଆଜ୍ଞା, ଶେଷରେ ଏମିତି କିଛି କଥା କୁହାକୁହି ହୋଇ ସ୍ୱାମୀ ସ୍ତ୍ରୀ ଜୀବନ ହାରି ଦେଇଥିବା ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ହାତ ଧରାଧରି ହୋଇ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ସବୁଆଡ଼େ ଏବେ ଦୁଃଖର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ପାର୍ବତପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା।
ଘରୋଇ ମାସେ ହେଲା ଝମିଲା ଚାଲିଛି ଆଜ୍ଞା, ତାଙ୍କ ଘରୋଇ ପ୍ରୋବ୍ଲେମ୍ ଚାଲିଥିଲା।
ପ୍ରହ୍ଲାଦ ମହାକୁଡ଼ଙ୍କ ପୁତ୍ର ମନୋଜ କୁମାର ମହାକୁଡ଼ ଓ ତାଙ୍କର ପତ୍ନୀ ସସ୍ମିତା ମହାକୁଡ଼ ପରସ୍ପରକୁ ଭଲ ପାଇ ଗତ ଏକ ବର୍ଷ ପୂର୍ବରୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ତାଙ୍କର କୌଣସି ପିଲାପିଲି ହୋଇନଥିବା ବେଳେ ମନୋଜ ଝାରସୁଗୁଡ଼ାରେ ଏକ କମ୍ପାନୀରେ କାମ କରୁଥିଲେ। ତାଙ୍କର ପତ୍ନୀ ସସ୍ମିତା ବିବାହ ପାଖରୁ ତାଙ୍କ ସ୍ୱାମୀଙ୍କ ନିକଟରେ ରହୁଥିଲେ ଏବଂ ଗତ 4 ମାସ ହେବ ଆସି ଶାଶୁ ଘରେ ରହୁଥିଲେ। ଆଉ ଗତକାଲି ମନୋଜ କାହାକୁ ନ ଜଣାଇ ସେ ଘରକୁ ଆସିଥିଲେ। ବଡ଼ ଭାଇ ବିଶ୍ୱଜିତ ମହାକୁଡ଼ଙ୍କ କହିବା ମୁତାବକ, ଘରେ ଖାଇବା ସମୟରେ ତାଙ୍କର ପରିବାର ଲୋକେ ଓ ତାଙ୍କର ପତ୍ନୀ ଖାଇବାକୁ ଡାକିଥିବା ବେଳେ ସେମାନେ ଖାଇନଥିଲେ। ପରେ ଖାଇବେ ବୋଲି କହି ଘରେ ଶୋଇଥିଲେ। ମନୋଜ ବାହାର ରାଜ୍ୟରୁ ଫେରିଥିବା ଶୁଣି ତାଙ୍କୁ ସାକ୍ଷାତ କରିବା ପାଇଁ ସସ୍ମିତାଙ୍କ ଭିଣୋଇ ସେଠାରେ ପହଞ୍ଚିବା ପରେ ଘର ଲୋକେ ସେମାନଙ୍କୁ ଡାକିବାରୁ କେହି ଶୁଣିନଥିଲେ। ତେଣୁ ସେ ଶାବଳରେ ଯେତେବେଳେ କବାଟକୁ ତାଡ଼ିଥିଲେ, ସେତେବେଳେ ସେ ବିଦ୍ୟୁତ ଆଘାତ ଖାଇଥିଲେ। ତେଣୁ ଲାଇନ୍ କାଟି କବାଟ ତାଡ଼ିବା ପରେ ଦମ୍ପତି ଦୁହିଁଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସେମାନେ ବେକରେ ବିଦ୍ୟୁତ ତାର ଗୁଡ଼ାଇ ଜୀବନ ହାରିଦେଇଥିବା କଥା ଏପଟେ ବଡ଼ ଭାଇ କହିଛନ୍ତି। ଅନ୍ୟପଟେ ମୃତ ସସ୍ମିତାଙ୍କ ଭିଣୋଇ କହିବା ଅନୁସାରେ ସେମାନଙ୍କ ପରିବାରରେ ସବୁବେଳେ କଳହ ଲାଗି ରହୁଥିଲା। ଶାଶୁ ଘର ଲୋକେ ସସ୍ମିତାଙ୍କୁ ମାନସିକ ନିର୍ଯାତନା ଦେଉଥିବା କଥା ସେ ଫୋନ୍ କରି ତାଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ।
ଘରୋଇ ପ୍ରୋବ୍ଲେମ୍ ଚାଲିଥିଲା ଆଉ ଚାଲିଲା। ତାଙ୍କ ବାପା ମା କୁଆଡ଼େ ଗାଳି ଦିଅନ୍ତି, ତାଙ୍କୁ ଗାଳି ଦିଅନ୍ତି, ତୁ ଭଲ ପରିବାରର ଛୁଆ ନୁହେଁ, ଆଉ ହେଉଛି ତୁ ଖରାପ ପରିବାର ଛୁଆ ତୁ। ଆଜ୍ଞା, ଅନୁଗୁଳରେ ନା କେଉଁଠି ଅଛନ୍ତି ସେ, ରେଲୱେରେ ଅଛନ୍ତି ଆଜ୍ଞା, ରେଲୱେରେ ଅଛନ୍ତି, ସେ ରେଲୱେ ଡ୍ରାଇଭର ଅଛନ୍ତି। ଆଉ ସେ କାଲି ତାଙ୍କ ବାପା ତାଙ୍କୁ ଗାଳି ଦେଲେ, ତୁ କି ହେଉଛି ଖରାପ ଘର ଝିଅ।
ତେବେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଇଲେକ୍ଟ୍ରିକ୍ ବିଭାଗର କର୍ମଚାରୀମାନେ ପହଞ୍ଚି ଅଧିକ ତଦନ୍ତ କରିବା ସହ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।